ଆସନ୍ତା 11 ତାରିଖରେ ଓଡିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂଗଠନିକ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ମଧ୍ୟ ଓଡିଶା ଆସିବାର ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର ବିମାନ ବନ୍ଦରରେ ସକାଳ 10:30ରେ ପହଞ୍ଚିବେ ରାହୁଲ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ସଭାରେ ଓଡ଼ିଶାର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା କରିବେ।
ଦିନ ପରେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ଆନନ୍ଦିତ, ଉତ୍ସାହିତ, ପୁଲକିତ ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ, ସେ 11 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି। ମାନ୍ୟବର ଲୋକସଭାର ବିରୋଧୀ ଦଳ ନେତା ଏବଂ ପୂର୍ବତନ ଏଆଇସିସିର ଅଧ୍ୟକ୍ଷ, ସେ ମଧ୍ୟ ତାଙ୍କ ସହିତ ଗସ୍ତ କରୁଛନ୍ତି। ସିଏ ରାହୁଲଜୀ ଆସୁଛନ୍ତି। ଏ ସବୁଠୁ ବଡ଼ କଥା ହେଉଛି ରାହୁଲଜୀ ଆସୁଛନ୍ତି ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।